ଅଗ୍ନିରେ ସାକ୍ଷୀ ରଖିକି ବାହା ହେଇଛେ ନା? କ'ଣ କହିଛୁ ପାଣି ଧରିକି ପାଣି ଗ୍ରହଣ ବେଳେ? ଦଶା ଦୋଷ କ୍ଷମା କରିବି। ଯେତେବେଳେ ବରକନ୍ୟା ପାଣି ଗ୍ରହଣ ହେବ, ବାପ ଶ୍ୱଶୁର ଯେତେବେଳେ ଦବ ବରପାତ୍ରକୁ, କ'ଣ ବୋଲି ଶପଥ କରେ ପାଣି ଧରିକି ଅଗ୍ନି ପାଖରେ? ଦଶା ଦୋଷ କ୍ଷମା କରିବି। ସ୍ତ୍ରୀର 10 ପ୍ରକାର ଦୋଷକୁ ମୁଁ କ୍ଷମା ଦେବି। ଆଉ ସେ 10ଟା ଦୋଷ ଯଦି କୌଣସି ପତି ଶୁଣିଲା ନା, କହିବ ବାହା ହେବିନି, ଛାଡ଼ିଦେ। ଠିକ୍ ଅଛି। ଆଉ ଯଦି ନ କ୍ଷମା କଲି, ତାହେଲେ ଏଇ ଜନ୍ମରେ ତ 6 ଆଉ 12ରେ ବସିଲା ସ୍ତ୍ରୀ, ରୋଗ ଘରେ ଆଉ ଜେଲ୍ ଘରେ। ଆର ଜନ୍ମରେ ଯେଉଁଠି ବସିବ ହିସାବ ମିଳିବନି। ଏଇ ଜନ୍ମରେ ଏଇଟା ଅଛି ଆପଣଙ୍କର ପେଣ୍ଡିଂ କର୍ମ। Your ସପ୍ତମାଧିପତି retrograde. Retrograde means ବକ୍ରି। ବକ୍ରି means past life. ନାଇଁ, ବହୁତ ଗୁଡ଼ିଏ ଆୟାମ ଅଛି ବକ୍ରିକୁ ପ୍ଲାନିଂ କରିବା ପାଇଁ, ଠିକ୍ ଅଛି। ବଟ୍ ଏଇଠି ମୋତେ ଯେଉଁଟା ଦିଶୁଛି, ମାନେ ଇଟ୍ ମାନେ ଖାଇବା ନାଇଁ, ଖା ମାନେ ଖାଇବା, ଭୁଞ୍ଜ ମାନେ ଖାଇବା, ଗିଳ ମାନେ ଖାଇବା। ବଟ୍ ଏଇଠି କେଉଁଟା ଲାଗିବ ଶବ୍ଦଟା? ଏଇଠି ବକ୍ରି, ନାଇନ୍ଥ ଅସ୍ପିସିୟସ୍ ପ୍ଲାନେଟ୍, ପୂର୍ବ ଜନ୍ମର ପେଣ୍ଡିଂ କର୍ମ ଇନ୍ ସିକ୍ସ ହାଉସ୍, ରୋଗ ରିପୁରଣ, challenge, competition. Your secret is there, and if you commit mistake with your that spouse house or wife house, means life ରେ ଡେଭଲପମେଣ୍ଟ କରିପାରିବେ ନାହିଁ, ଗ୍ରୋଥ କରିପାରିବେ ନାହିଁ। ମିନ୍ସ ଆପଣଙ୍କ ବ୍ରେନ୍ର ଯେଉଁ ହାର୍ଡ଼ ଡିସ୍କଟା ଅଛି, ଧରାଯାଉ 1000 ଜିବିର ଥିବ, ନୋ ଡାଉଟ୍ ଆପଣଙ୍କର 1000 ଜିବିର ଏବଭ୍ ଅଛି, ସେଇଠି ନା ଏତେ ଗୁଡ଼ିଏ file, corrupt file, virus file, unnecessary file loaded ଅଛି। ତ ଯଦି କୌଣସି ହାର୍ଡ଼ ଡିସ୍କରେ ବହୁତ ଗୁଡ଼ିଏ ଫାଇଲ୍ ଲୋଡେଡ଼ ଥାଏ, କ'ଣ ହୁଏ? କ'ଣ ହୁଏ? ହ୍ୟାଙ୍ଗ ହେବ, ସ୍ଲୋ ହେବ, ଏଫିସିଏଣ୍ଟ ଅନୁସାରେ କାମ କରିପାରିବନି। ଗୋଟେ ଫାଇଲ୍ ସର୍ଚ୍ଚ କରିକି ଦେଲା ମାନେ ସେତକ ଯାକ ଖୋଜି ଖୋଜି ଲିକି ବାହାର କଲାବେଳେ। ଏଇଟା ଆପଣଙ୍କ ସହିତ ହେଇନି କି? ସତ ନା ମିଛ? ଆପଣ ପେସେଣ୍ଟ ଦେଖିଲା ବେଳେ ବି ଆପଣଙ୍କର 100%ର conscious, subconscious, 80% subconscious, 15% conscious ମାଇଣ୍ଡର 60% brain ସିଆଡ଼େ affected. You think about that. ଆପଣ ଯେତେ ବାହାରେ ଦେଖାନ୍ତୁ, ମୁଁ ସେ ବିଷୟରେ ଚିନ୍ତା କରୁନାହିଁ, but inner level, the supra effect of mind, supra effect of brain is affected by that. Then naturally the alpha, beta, theta, gamma and the rail and radiation and all the impulses are not creative, it is destructive for you. Then to decide something or the capacity of decision making of your life is automatically affected. This is the secret of that planet retrograde Brihaspati. Retrograde Brihaspati means, so powerful, so strong. Chesta Bali Shakti. But you are affected by that. जहां से आपको ऊर्जा मिलना चाहिए, उसी को आप बर्बाद करके बैठे हो। कौन किया? कौन दोषी है? ग्रह कर दिए? नहीं, you are. Sorry, ଦୋଷାରୋପ କରିବା ଉଚିତ ନୁହଁ, ଦୋଷାରୋପ କରିବା ଉଚିତ ନୁହଁ। ତେଣୁ ସମାଧାନଟା ସେଇଠି ଅଛି। अब जब तक ସିଏ ସମାଧାନ ଦେଉନି, ତବ ତକ କେହି କରିପାରିବେ। ଷଷ୍ଠସ୍ଥ ବୃହସ୍ପତି ଯେତେ ଭଲ ସେତେ ଖରାପ। ଭଲ ସେତେବେଳେ ହେବ ଯେତେବେଳେ ସେଇ ଗ୍ରହ ସହିତ ନ୍ୟାୟ କରିବେ। ଅନ୍ୟାୟ କରିବେ, ତାହେଲେ ସେ ଗ୍ରହ ଆପଣଙ୍କୁ ନେଇକି ରସାତଳେ। ରେଜଲ୍ଟ ସେଭ୍ ଅଛନ୍ତି ସେଇ ବୃହସ୍ପତି ପାଇଁ, ସେ ସ୍ତ୍ରୀ ପାଇଁ। ସେ ଯଦି ହଲେଇବ ନା, ତ ଜିନ୍ଦଗି ହଲିଯିବ। ଶୁଣିବେ କ'ଣ ହେବ?